ଗୁଣପୁର ଠାରେ ଓଡ଼ିଆ ସାହିତ୍ୟ ଏକାଡେମୀର ରାଜ୍ୟସ୍ତରୀୟ ସାରସ୍ଵତ ସମାବେଶ, ଯୋଗଦେଲେ 100ରୁ ଅଧିକ ସାହିତ୍ୟିକ। ରାୟଗଡ଼ା ଜିଲ୍ଲା ଗୁଣପୁରଠାରେ ଆଜି ଅନୁଷ୍ଠିତ ଓଡ଼ିଆ ସାହିତ୍ୟ ଏକାଡେମୀର ରାଜ୍ୟସ୍ତରୀୟ ସାରସ୍ଵତ ସମାବେଶ କାର୍ଯ୍ୟକ୍ରମରେ ପଞ୍ଚବଟୀର ସମ୍ପାଦକ ତଥା ସାହିତ୍ୟ ଏକାଡେମୀର ସଦସ୍ୟ ସୁଶାନ୍ତ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ନବୀନ ଚନ୍ଦ୍ର ନାୟକ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଏକାଡେମୀର ବରିଷ୍ଠ ସଦସ୍ୟ ଡକ୍ଟର ବିଜୟାନନ୍ଦ ସିଂ ଯୋଗ ଦେଇଥିଲା ବେଳେ ଏକାଡେମୀର ସଚିବ ସଞ୍ଚୟ ଛୁଆଲ ସିଂ, ସୁସାହିତ୍ୟିକ ଡକ୍ଟର ସୁଶାନ୍ତ କୁମାର ମହାନ୍ତି, ରାମନାଗୁଡ଼ାର ତହସିଲଦାର ପ୍ରାଣକୃଷ୍ଣ ପାଣିଗ୍ରାହୀ, ଗୁଣପୁର ନବନିର୍ମାଣର ସଭାପତି ଅକ୍ଷୟ ଦାସ, ଗୁଣପୁର ଭାରପ୍ରାପ୍ତ ତହସିଲଦାର ଗୟା ଡମ୍ବୁରୁଧର ବେହେରା, ଇଞ୍ଜିନିୟର ବିଜୟାନନ୍ଦ ସିଂ ପ୍ରମୁଖ ମଞ୍ଚାସୀନ ରହି ସଭାରେ ଆଲୋଚନା ଚକ୍ରରେ ଭାଗ ନେଇଥିଲେ। ଏହି ଅବସରରେ ଲେଖକ ବିଜୟ କୁମାର ପାଢ଼ୀଙ୍କ ଦ୍ୱାରା ଲିଖିତ ଅଗ୍ନି ପରୀକ୍ଷା ପୁସ୍ତକର ଉନ୍ମୋଚନ କରାଯାଇଥିଲା। ଏହି ଉଦ୍ଘାଟନୀ ଅଧିବେଶନରେ ବଂଶଧାରା ସାହିତ୍ୟ ସମାଜର ସଭାପତି ପ୍ରଭାସ ଶତପଥୀ ସ୍ୱାଗତ ଭାଷଣ ଦେଇଥିଲା ବେଳେ ସବିତା ସ୍ମୃତି ସମ୍ମାନରେ ସାହିତ୍ୟିକ ଗାୟତ୍ରୀ ମିଶ୍ର, ରମେଶ ମିଶ୍ର, ଅଶ୍ୱିନୀ ତ୍ରିପାଠୀ ଓ କୈଳାସ ଦାସଙ୍କୁ ସମ୍ମାନିତ କରାଯାଇଥିଲା। ଦ୍ୱିତୀୟ ଅଧିବେଶନରେ ବେବୀରାଣୀ ନନ୍ଦଙ୍କ ସଂଯୋଜନାରେ ଓଡ଼ିଆ ଭାଷା ଓ ସାହିତ୍ୟ କ୍ଷେତ୍ରରେ ଜନଜାତିର ଭୂମିକା ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଏଥିରେ ସାହିତ୍ୟିକ ଅନୁବାଦକ ଆଶୁତୋଷ ପାତ୍ର, ରାମନାଗୁଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀ ସୃଜନ ମଲ୍ଲିକ, ଜନଜାତି ଗବେଷକ ଗୌରାଙ୍ଗ ଚରଣ ରାଉତ, ଅଧ୍ୟାପକ ସୁରେଶ କୁମାର ମାଝୀ, ସାହିତ୍ୟିକ ନିରଞ୍ଜନ ନାୟକ, ସୀମାଞ୍ଚଳ କର, ସାହିତ୍ୟିକ ଡକ୍ଟର ଇନ୍ଦିରା ଅଧିକାରୀ, ବଂଶଧାରା ସାହିତ୍ୟ ସମାଜର ସମ୍ପାଦକ ରମେଶ ମିଶ୍ର, ଉପସଭାପତି ଉମାଶଙ୍କର ଦାସ ପ୍ରମୁଖ ଆଲୋଚନା ଚକ୍ରରେ ଭାଗ ନେଇଥିଲେ। ତୃତୀୟ ଅଧିବେଶନରେ ପ୍ରତାପ କୁମାର ରାୟ, ଶେଷସାୟ ସେନାପତି, ଅକ୍ଷୟ କୁମାର ମଲ୍ଲିକ, ଦେବେନ୍ଦ୍ର ବାଉରୀ, ଅଶ୍ୱିନୀ ତ୍ରିପାଠୀ, ଶ୍ରୀଧର ପଟ୍ଟନାୟକ, ରୂପେଶ ସାହୁ, ପ୍ରଫୁଲ୍ଲ ଚନ୍ଦ୍ର ପାଢ଼ୀ, ଦୁର୍ଗା ଶତପଥୀ ପ୍ରମୁଖ ତୃତୀୟ ଅଧିବେଶନରେ ମଞ୍ଚାସୀନ ରହିଥିଲେ ଏବଂ ଶିକ୍ଷକ ରାମରଥଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମ ତୃତୀୟ ଅଧିବେଶନରେ ବହୁ କବି 100ରୁ ଉର୍ଦ୍ଧ୍ୱ ନିଜ ନିଜ ସ୍ୱରଚିତ କବିତା ପାଠ କରିଥିଲେ। ଏହି କାର୍ଯ୍ୟକ୍ରମ ଆଜି ସକାଳ 10ଟା 30ରୁ ଅପରାହ୍ନ 5ଟା 30 ପର୍ଯ୍ୟନ୍ତ ଜାରି ରହିଥିଲା। ଏଥିରେ ଗୁଣପୁର ଅଞ୍ଚଳର ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ ଏବଂ ସମସ୍ତ ଅତିଥିମାନଙ୍କୁ ମଧ୍ୟ ଏଠାରେ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ବର୍ଦ୍ଧିତ କରିବା ସହ ସମସ୍ତଙ୍କୁ ଉପଢୌକନ ଦେଇ ମାନପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ଏହି ଅବସରରେ ଏହିଭଳି ଓଡ଼ିଆ ସାହିତ୍ୟ ଏକାଡେମୀ ଅନେକ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ହେବା ଦ୍ୱାରା ଅଞ୍ଚଳର ଉପାନ୍ତ ଅଞ୍ଚଳରେ ସାହିତ୍ୟ କିପରି ବଞ୍ଚିବ, ସାହିତ୍ୟର ସମସ୍ତ ପ୍ରକାର ଭାଷା, ସାହିତ୍ୟ, ସଂସ୍କୃତି କିପରି ଉଜ୍ଜୀବିତ ରହିବ, ଏନେଇ ଏଠାରେ ମଧ୍ୟ ଅନେକ ସାହିତ୍ୟିକମାନେ ମତ ପ୍ରକାଶ କରିଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା।